ର ଜିଷ୍ଟ ହେଉଛି କି it's a rom com and ଆମର ତ ଲାଇକ୍ ବହୁତ ଟାଇମ୍ ପଳେଇଲା ଏଇ ମୁଭି ସୁଟ୍ କରିବାରେ। It's like ଟିକେ ପ୍ଲଟ୍ଟା ଟିକେ ବଡ଼ ଅଛି, ସୋ ସେଇଥିପାଇଁ କି maybe like it's a little time taking subject. ତ ଦେଖାଯାଉ, ଆମେ ଆମ ସାଇଡ଼୍ରୁ ତ ଏଫର୍ଟ ଦେଇଛୁ, ଆପଣଙ୍କ ପାଖକୁ କେମିତି ପହଞ୍ଚି ସେଇଟା ଭଗବାନଙ୍କ ଉପରେ।
ଏଫର୍ଟ ତ ଦେଇଛନ୍ତି, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏହା କହିବି କି ଲାଇକ୍ ଆମମାନଙ୍କ ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି। It's a typical commercial movie, ଯେଉଁଟାକି ଦର୍ଶକ, ଆମ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗେ। ତ ଆମେ ସେଇଟାକୁ ହିଁ ଟ୍ରାଏ କରୁଛୁ କରିବା ପାଇଁ। ତ ଆଶା କରିବି କି ଲୋକମାନେ ଯେମିତି ଆମର ପେୟାରକୁ ଭଲ ପାଇବା ଦେଇଛନ୍ତି, ସେମିତି ଦିଅନ୍ତୁ ଆଉ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦିଅନ୍ତୁ।
ପ୍ରେମରେ ଇସ୍କ କ'ଣ ଏକ୍ସଟ୍ରା ୟୁନିକ୍ ଅଛି?
ୟାର ସବଜେକ୍ଟଟା ହିଁ I think କି ସେ ଯେଉଁ ଛୋଟ ଛୋଟ ଜିନିଷ, ଯେଉଁଟାକି ମାନେ ଆମ ୟୁଥ୍ ସେଣ୍ଟ୍ରିକ୍ ଜିନିଷ, ଯେଉଁଟାକି ଲାଇକ୍ ଗୋଟେ ସେଇ ପୁରା କପଲ୍ ବାଲା ଜିନିଷ ନଥାଏ, ବଟ୍ ସେଇ ଯେଉଁ ନୋକଝୋକ ବାଲା ଜିନିଷଟା, ସେଇଟା ସେ ଅଲ୍ଟିମେଟଲି ସେଇଟା ହିଁ ଦେଖାହେଉଛି ପବ୍ଲିକକୁ, ଯେଉଁଟା ପାଇଁକି କି ଆପ୍ରିସିଏସନ୍ ମିଳିଥିଲା ପୂର୍ବ ଫିଲ୍ମରୁ ହିଁ ଏଇ ଯୋଡ଼ିକୁ। ତ ସେମ୍ କେମିଷ୍ଟ୍ରିଟାକୁ ମେଣ୍ଟେନ୍ କରାହେଇଛି, ଇନଫ୍ୟାକ୍ଟ ତାଠୁ ଅଧିକ ଟିକେ ଲେବର୍ କରାହେଇଛି। ଆଣ୍ଡ ମୁଁ ତ ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଆକ୍ସନ୍ ସିକ୍ୱେନ୍ସ, ପ୍ରପର୍ ଆକ୍ସନ୍, ଯେଉଁଟାକି ମାସି ଆକ୍ସନ୍ ସିକ୍ୱେନ୍ସ ଗୋଟେ ପ୍ଲାନ୍ ହେଇଥିଲା, ଯେଉଁଟାକି ମୁଁ ସେ I am not into that, but I still tried it. ଦେଖାଯାଉ କ'ଣ ହେଉଛି।
You so much.
US motion pictures ଓ କେ ମୁରଲୀକୃଷ୍ଣ ଫିଲ୍ମ ମିଳିତ ସହଯୋଗରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମରେ ରିସ୍କ ହେଲା ମୋତେ ଇସ୍କର ଅଡିଓ ଲୋକାର୍ପଣ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୟୁନିୟନ ବ୍ୟାଙ୍କ ଚନ୍ଦ୍ରଶେଖରପୁର ଶାଖାର ପରିଚାଳକ ମାନସ ରଞ୍ଜନ ଦାସ, ମଞ୍ଜରୀ ଟିଭି ଚ୍ୟାନେଲର ମୁଖ୍ୟ ରତିକାନ୍ତ ଶତପଥୀ ସମ୍ମାନିତ ଅତିଥି ଭାବେ, ଜି ସାର୍ଥକର ନନ୍ ଫିକ୍ସନ୍ ହେଡ୍ ସାଇ ମଙ୍ଗକିରଣ ମଙ୍ଗରାଜ, କଲର୍ସ ଓଡ଼ିଆ ଚ୍ୟାନେଲର ମୁଖ୍ୟ ପ୍ରିୟରଞ୍ଜନ ପଣ୍ଡା, ଅଭିନେତା ସୂର୍ଯ୍ୟକାନ୍ତ ସାମଲ ଓ ଅଭିନେତ୍ରୀ ମାମା ସାମଲ ପ୍ରମୁଖ ଉପସ୍ଥିତ ରହି ଚଳଚ୍ଚିତ୍ରର ଅଡିଓକୁ ଲୋକାର୍ପଣ କରିଥିଲେ। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି କେ ମୁରଲୀକୃଷ୍ଣ, ସଂଳାପ ରଚନା କରିଛନ୍ତି ଡକ୍ଟର ରଜନୀ ରଞ୍ଜନ, ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସଞ୍ଜୟ ଏବଂ ସିତୁ, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଳଦୀପ, ଅର୍ପିତା ଚୌଧୁରୀ, ସତ୍ୟଜିତ, ନାଭ୍ୟା, ଲିପ୍ସା, ସୁଶାନ୍ତ। ଗୀତ ରଚନା କରିଛନ୍ତି ସତ୍ୟାନନ୍ଦ ନାୟକ, ଉମେଶ ସାହୁ, ଏମ୍ ଜେ ବି ବଣ୍ଟି, ପିଣ୍ଟୁ। ଏଥିସହିତ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସୂରିୟାନ ରଥ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଶୈଳେନ୍ଦ୍ର, ଦିବ୍ୟା, ଟୁଲୁ, ଶୁଭ୍ରାଂଶୁ, ଚିନ୍ତାମଣି, ଅଞ୍ଜନା ମିଶ୍ର, ରବି ମିଶ୍ର, ରତନ ମେହେର, କାଳିଆ ଷଣ୍ଢ ପ୍ରମୁଖ। ସଙ୍ଗୀତ ଲୋକାର୍ପଣ ସହ ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ମଧ୍ୟ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ଲୋକାର୍ପଣ କରିଥିଲେ। ଚଳଚ୍ଚିତ୍ର ଅତି ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।